ମୁଁ ଏ ସ୍କୁଲର ସମ୍ପାଦକ। ଏହାର ତ୍ରୟୋଦଶତମ ବାର୍ଷିକ ଉତ୍ସବ ପାଳନ ହେଉଛି। ସ୍ୱର୍ଗତ ବନମାଳୀ ଚକ୍ର ଏହାର ପ୍ରତିଷ୍ଠାତା ଥିଲେ। ତାଙ୍କର ମୁଁ ପୁତ୍ର। ମୁଁ ଏହାର ଦାୟିତ୍ୱ ବର୍ତ୍ତମାନ ଉତ୍ତରାଧିକାରୀ ଭାବରେ ଦାୟିତ୍ୱ ନେଉଛି। ପ୍ରତିବର୍ଷ, 2 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା, ଏଥର ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ନିମନ୍ତ୍ରିତ ଭାବେ ଆସିଥିଲେ। ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ପଟ୍ଟନାୟକ, ଶୈଳବାଳା ଓମେନ୍ସ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଆସିଥିଲେ। ଆମର ଛୁଆମାନଙ୍କର ପୁରସ୍କାର, ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଏଥିରେ ଛୁଆମାନଙ୍କର ତାଙ୍କର କୃତିତ୍ୱ ଅନୁସାରେ ସେମାନଙ୍କୁ ପୁରସ୍କାର ଦିଆଗଲା। ଅଭିଭାବକମାନେ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହାକୁ ସୁରୁଖୁରୁରେ ସ୍କୁଲର କର୍ମଚାରୀ ଆଉ ଅଭିଭାବକ ଅଭିଭାବିକା ସମସ୍ତଙ୍କର ସହଯୋଗରେ ସମାପନ ହେଲା।
ରେକୁଟିଆ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆମ ଅଞ୍ଚଳର ଗୋଟେ ଭଲ ଅନୁଷ୍ଠାନ। ଛୋଟ ପିଲାମାନଙ୍କ ପାଇଁ ଏଠି ବଢ଼ିଆ ଶିକ୍ଷା ଦିଆଯାଉଛି, ଭଲ ବ୍ୟବସ୍ଥା ଅଛି, ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ଅଛି, ଶିକ୍ଷକମାନେ ବି ଭଲ ଅଛନ୍ତି। ତେଣୁ ଏଠି ଭଲ ପାଠ ପଢ଼ା ହେଉଥିବାରୁ ଏ ଅଞ୍ଚଳର ବହୁତ ପ୍ରାୟ 7-8ଟା ପଞ୍ଚାୟତର ଅଭିଭାବକମାନେ ତାଙ୍କ ଛୁଆମାନଙ୍କୁ ଏଠି ଛାଡ଼ୁଛନ୍ତି। ଗାଡ଼ି ଘୋଡ଼ା ନେଇକରି, ମାନେ ଗାଡ଼ି ଘୋଡ଼ାରେ ଛୁଆମାନଙ୍କୁ ଆଣିବାର ବ୍ୟବସ୍ଥା କରିଛନ୍ତି। ବହୁତ ଭଲ ପାଠ ପଢ଼ା ହେଉଛି। ତାର ଆଜି ବାର୍ଷିକ ଉତ୍ସବ ଥିଲା। ତାକୁ ଆମ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବନମାଳୀ, ସ୍ୱର୍ଗତ ବନମାଳୀ ଚକ୍ର ଏଇଟାକୁ ପ୍ରତିଷ୍ଠା କରିଥିଲେ। ସେ ଆଜି ତ ନାହାନ୍ତି, କିନ୍ତୁ ତାଙ୍କର ସୁନାମରେ ଏଇ ସ୍କୁଲ ଚାଲିଛି। ତାଙ୍କର ସୁପୁତ୍ର ନିରଞ୍ଜନ ସାର୍, ନିରଞ୍ଜନ ଚକ୍ର ଏହାକୁ ବର୍ତ୍ତମାନ ପରିଚାଳନା କରୁଛନ୍ତି। ବହୁତ ବଢ଼ିଆ ଅନୁଷ୍ଠାନ।
ମୁଁ ଏ ବିଦ୍ୟାଳୟର ପୁରାତନ ଛାତ୍ରୀ। ଆଜି ଆମ ବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ ଆମେ ମନାଉଛୁ। ବହୁତ ଆଡ଼ମ୍ବରେ ଆମେ ଏହାକୁ ମନାଉଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଭୋଜନ ଇତ୍ୟାଦି ସବୁ ଚାଲିଛି। ଆଉ ବହୁତ ଖୁସି ହେଉଛୁ। ଯାହା ହଉ, କରୋନା ମହାମାରୀ ପାଇଁ 2 ବର୍ଷ ହେଲାଣି ଆମର ଏଇ ପ୍ରୋଗ୍ରାମ ବନ୍ଦ ହେଇକି ଥିଲା, ଆଜି ଏହା ଆରମ୍ଭ ହେଇଛି। ବହୁତ ଖୁସି ଲାଗୁଛି।